ରଞ୍ଜିତ ହେଲା ପହିଲି ରଜ। ଭଉଣୀ ଘରକୁ ରଜ ଭାର ନେଇ ଯିବା ହେଲା କାଳ। ମଝି ରାସ୍ତାରେ ଦେହରୁ ଛିଣ୍ଡି ରାସ୍ତାରେ ଗଡ଼ିଲା ଭାଇର କଟା ମୁଣ୍ଡ। ହଁ ଆଜ୍ଞା, ଭଉଣୀ ଘରକୁ ମନ ଖୁସିରେ ନେଇକି ଯାଉଥିଲେ ରଜ ଭାର। ଭଉଣୀ ବି ସକାଳ ପହରୁ ଭାଇ ବାଟକୁ ଚାହିଁ ବସିଥିଲା। ହେଲେ ଭାଇ ତ ଆସିଲାନି, ବରଂ ଖବର ଆସିଲା ଦୁର୍ଘଟଣାରେ ଭାଇ ଦେହର ମୁଣ୍ଡଟା ଛିଣ୍ଡି ରାସ୍ତାରେ ଗଡୁଛି। ଦର୍ଶକ ବନ୍ଧୁ, ସେ ଭୟଙ୍କର ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ରାସ୍ତାରେ ରକ୍ତ ଯେମିତି ସୁଅ ଭଳି ଭାସୁଥିଲା, ଆଉ କିଛି ଦୂରରେ ମୁଣ୍ଡ ନଥିବା ଦେହଟିଏ ଛଟପଟ ହେଇ ହେଇ ସେଇଠି ସ୍ଥିର ହେଇ ପଡ଼ିଗଲା। ଦର୍ଶକ ବନ୍ଧୁ, ରଜ ପର୍ବର ଖୁସି ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବଡମ୍ବା ଟି-ସେତୁ ଉପରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ଅତ୍ୟନ୍ତ ଦୁଃଖଦ ମୃତ୍ୟୁ ଘଟିଛି। ଘଟଣାଟି ଏତେ ଭୟଙ୍କର ଥିଲା ଯେ ବାଇକ୍ ଆରୋହୀଙ୍କର ମୁଣ୍ଡ ଗଣ୍ଡିରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବଡମ୍ବା ଥାନା ଅନ୍ତର୍ଗତ ବୃନ୍ଦାବନପୁର ଗାଁର ସୁଶୀଲ କୁମାର ଗୋଛି। ସୂଚନା ମୁତାବକ, ସୁଶୀଲ ତାଙ୍କ ଭଉଣୀ ଘରକୁ ରଜ ଭାର ନେଇ ଯାଉଥିବା ବେଳେ ଛକି ବସିଥିଲା ଯମ। ଦୁର୍ଘଟଣା ହୋଇଥିବା ଅଟୋରେ ବସିଥିବା 6 ଜଣ ମହିଳା ମଧ୍ୟ ଆହତ ହୋଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଭୟ ଯାନ ଦ୍ରୁତ ଗତିରେ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଧକ୍କାର ପ୍ରଭାବରେ ବାଇକ୍ ଓ ଅଟୋ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଖବର ପାଇ ବଡମ୍ବା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଡମ୍ବା ଡାକ୍ତରଖାନାକୁ ପଠାଇଥିଲେ। ମୃତ ବାଇକ୍ ଆରୋହୀଙ୍କ ପରିବାର ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। କିଛି ସମୟ ପାଇଁ ଟି-ସେତୁ ଲୋକାରଣ୍ୟ ହୋଇଥିଲା ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଖବର ପାଇ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ଓ ଇନ୍ସୁରାନ୍ସର କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ରଜ ପର୍ବରେ ଘଟିଥିବା ଏହି ହୃଦୟ ବିଦାରକ ଦୁର୍ଘଟଣା ପୁରା ବଡମ୍ବା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବଡମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।